ନାଇଁ, ଏତ୍କି ଜଲ୍ଦି ସରିଯିବା? ଆଜି ତ ମେନ୍ ଜାଗା ଯିବାର ବାକି ଅଛି। ହେଥିର୍ ଲାଗି ସକାଲୁ ପନିର ପରଠା, ଚଟନି ଆଉ ଦହି ଖାଇଦେଲୁ। ତାରପରେ ଚାହା କପେ କପେ ପିଇ କରି ସିଧା ବାହାରି ଗଲୁ ମନସା ଦେବୀ ମନ୍ଦିର। ଇ ମନ୍ଦିରଟା ଅଛି ପାହାଡ଼ ଉପରେ ଆଉ ମନସା ଦେବୀ ହଉଛନ୍ ହରିଦ୍ୱାରର ଗ୍ରାମ୍ୟ ଦେବୀ। ଇନକେ ପହଞ୍ଚିବାର ବେଷ୍ଟ we ହଉଛେ ରୋପୱେ। ମା ତ ପୁରା ଅଚିନ୍ତା ବସିଥିଲେ, ହେଲେ ମୁଇଁ ପୁରା ମହାପ୍ରଭୁ ଭରସାରେ। ରୋପୱେ ଯେତ୍କି ଉପର ଉପରକେ ଉଠୁଥାଏ, ମୋର୍ ଜୀବନ ତ ପୁରା ଧଡ଼ ଧଡ଼ କରୁଥାଏ। ହେଲେ ମହାପ୍ରଭୁଙ୍କର ନାଁ ଧରି ଧରି କରି ପହଞ୍ଚି ଗଲୁ ପାହାଡ଼ ଉପରେ। ଭିଡ଼ ଭିତରେ ବି ଆଜି ବଢ଼ିଆ ଦର୍ଶନଟେ ହେଲା ଆଉ ସବୁନୁ ବେଶୀ ଖୁସି ଲାଗଲା ଯେ ମାଙ୍କର ଇ ଚୁନରି ମତେ ମିଲିଗଲା। ଯେନ୍ତା ରୋପୱେରେ ଯାଇଥିଲୁ, ହେନ୍ତା ରୋପୱେରେ ଏକା ଫିରଲୁ। ହେଲେ ଗଲା ବେଲକେ ଯେତ୍କି ଡର ଲାଗୁଥିଲା, ଫିରଲା ବେଲକେ ଡର ଟିକେ କମି ଯାଇଥିଲା ନ। ପାହାଡ଼ ଉପରୁ ତଲକେ ଦେଖିଲା ବେଲେ ଏତ୍କି ସୁନ୍ଦର ଭ୍ୟୁ ଦିଶୁଥିଲା ଯେ ନାଇଁ କହୁନ। ହେଟାକେ ଏକା ଦେଖି ଦେଖି ଆମେ ଉତରି ଆସିଲୁ ପାହାଡ଼ରୁ ତଲକେ ଆଉ ପହଞ୍ଚି ଗଲୁ ଜଙ୍ଗଲରେ ଥିବାର ଗୋଟେ ମହାଦେବ ମନ୍ଦିର କି। ଇ ମନ୍ଦିରରେ ଥିବାର ପିତ୍ତଲର ନନ୍ଦୀ ବହୁତ ସୁନ୍ଦର ଦିଶୁଥିଲେ ଆଉ ଏଡ଼କି ବଡ଼ ଘଣ୍ଟିଟେ ଇନ ଲାଗିଥିଲା ଯେ ଯେତେ ବଲ ଲଗାଲେ ବି ନାଇଁ ବାଜୁଥାଇ। ଇଟା ଯେ ଘାଏ ବଜାବା, 2 କେଜି ପୁରା ଶୁଖିଯିବା। ଘଣ୍ଟି ତ ବାଜିଗଲା, ହେଲେ ମୋର୍ ହାତଟା ପୁରା ରହିଗଲା। ନେକ୍ସଟ ଭିଡ଼ିଓରେ ଦେଖାମି ଆଗକେ କାଣା କାଣା ହେଲା।